ନିର୍ଦ୍ଦେଶକ ତଥା ଗୀତିକାର ଶାରଦା ପ୍ରସନ୍ନ ନାୟକ ପାଇବେ ସମ୍ମାନଜନକ ଜୟଦେବ ପୁରସ୍କାର। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବ। ବର୍ଷ 2013 ପାଇଁ ଆଜି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ବର୍ଷର ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ମିଳିଛି ସବ୍ୟସାଚୀ ମହାପାତ୍ରଙ୍କ ସଲାବୁଢ଼ାକୁ। ଏଥିପାଇଁ ସବ୍ୟସାଚୀଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯିବ। ସେହିପରି ଶ୍ରେଷ୍ଠ ଅଭିନେତା ଭାବେ ସଲାବୁଢ଼ା ପାଇଁ ଅଟଳ ବିହାରୀ ପଣ୍ଡା, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଏସିପି ସାଗରିକା ପାଇଁ ଅର୍ଚ୍ଚିତାଙ୍କୁ ଚୟନ କରାଯାଇଛି। ଆସନ୍ତା 21 ତାରିଖରେ ମୋଟ 27ଟି ବିଭାଗରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ସେହିପରି 22 ତାରିଖରେ 20ଟି ବିଭାଗରେ ରାଜ୍ୟ ଟେଲି ପୁରସ୍କାର ଦିଆଯିବ।
ଆସନ୍ତା ଚଳିତ ମାସ 21 ତାରିଖ ଦିନ ରାଜ୍ୟ ଯେଉଁ 25ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ ଏବଂ ତାର ପରଦିନ 22 ତାରିଖ ଦିନ ଦ୍ୱିତୀୟ ରାଜ୍ୟ ଟେଲି ପୁରସ୍କାର 2014 ପାଇଁ ମଧ୍ୟ ସେଇଠି ଉତ୍ସବ ଆୟୋଜନ କରାଯିବ।